ନିରଞ୍ଜନ ଓଝା।
ଆଚ୍ଛା, କ'ଣ ହେଇଛି ଗଣ୍ଡଗୋଳ? ଥାନାରେ ଆସି ବସିଛନ୍ତି ପ୍ରଦର୍ଶନ।
ଆଜ୍ଞା, କାଲି ଆମ ରାତିରେ ଦାଣ୍ଡଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଥିଲା।
କ'ଣ, କେଉଁ ଦାଣ୍ଡ ଯାତ୍ରା?
ଆମର ପାରମ୍ପରିକ ଅଛି।
ଶ୍ରୀରାମ ନବମୀ।
ଆଜ୍ଞା, ଶ୍ରୀରାମ ଅଭିମୁଖେ ଦାଣ୍ଡଯାତ୍ରା ହେଉଥିଲା। ଆମର ଭଗବତୀଙ୍କ ଠାକୁରାଣୀ ପାଖରୁ ଆମ ଗୋବିନ୍ଦପୁର ଗାଁ ଭିତରେ ପଶି ଆମ ସାନପୁର ଗାଁରେ ଶେଷ ହୁଏ। ହଠାତ୍ ଗୋବିନ୍ଦପୁର ଗାଁର ମଝିଆମଝି ସମୟରେ ତାଙ୍କର ଗାଁର କିଛି ଅସାମାଜିକ ଯୁବକ ମଦ୍ୟପାନ କରିକି ହଠାତ୍ କିଛି କାରଣ ନଥାଇ ଆମ ପ୍ରତି ହଠାତ୍ ଢେଲା ପଥର ଏବଂ ମାରଣାସ୍ତ୍ର ଆକ୍ରମଣ କରିଛନ୍ତି ଆମକୁ।
ଏଇଟା କ'ଣ ଗତକାଲି ରାତିରେ?
ଆଜ୍ଞା, ରାତି 12ଟା, 11ଟା, 11:30ରୁ 12ଟା ଭିତରେ ଅନୁଷ୍ଠିତ ହେଇଛି।
କୋଉ କ'ଣ କ'ଣକୁ ନେଇକି ମାନେ?
କିଛି ତ ନାହିଁ, ଇଏ ଆକ୍ଚୁଆଲି ସାର୍ ପ୍ରି ପ୍ଲାନିଂ ସବୁ ହେଇଛି। ଯେହେତୁ ତାଙ୍କ ଗାଁରେ ଆମେ ଫାଷ୍ଟ ଠାକୁରାଣୀ ଏଣ୍ଟ୍ରି କଲୁ, ତାଙ୍କର ହଠାତ୍ ଆମ ଠାକୁରଙ୍କ ପାଖରେ ବାଜା ବନ୍ଦ କରିଦେଲେ ସେମାନେ। ତାପରେ ଲାଇଟ୍ ସାଉଣ୍ଡ ବନ୍ଦ କରିଦେଲେ, ବାଜାବାଲାକୁ ତାଙ୍କ ବାଜା ଫଟେଇ ଦେଲେ ବାଡ଼େଇକି, ଇଏ ଛୁରୀ ମାରିକି।
ଆଚ୍ଛା, ଆପଣଙ୍କର କେତେ ଜଣ ପାଖାପାଖି
ଆମର 15 ଜଣ ପାଖାପାଖି ପୁରା ଏଞ୍ଜୋର ଅଛନ୍ତି। ଆଜ୍ଞା, ଏଞ୍ଜୋର ହେଲା।
ଏ ନେଇକି ଏଫଆଇଆର କଲେ?
ଆଜ୍ଞା, କାଲି ରାତିରୁ ଆମେ ଆସି ଥାନାର ଆସି ଦ୍ୱାରସ୍ଥ ହେଇଛୁ।
ଏଫଆଇଆର କରିଦେଇଛନ୍ତି?
ଆଜ୍ଞା, ଆସିଲା ପରେ ଆମେ ନ୍ୟାୟ ଚାହୁଁଛୁ।
ଚାହୁଁଛନ୍ତି?